ସବୁବେଳେ ପଚାରନ୍ତି ଯେ ପେଟର ଚର୍ବି କେମିତି ଯଥା ଶୀଘ୍ର କମେଇ ହେବ, ମାସକ ଭିତରେ କେମିତି କମିବ, କ'ଣ ଏମିତି ଖାଇବୁ ଯେଉଁଥିରେ କି ମାସକ ଭିତରେ କମିଯିବ ଏବଂ ବଡି ଆଟ୍ରାକ୍ଟିଭ୍ ଦେଖାଯିବ। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ 5ଟି ସୁପର ଫୁଡ଼୍ ବିଷୟରେ କହିବି। ଯଦି ଏଇ 5ଟି ସୁପର ଫୁଡ଼୍କୁ ଆପଣମାନେ ନିଜର ଦୈନନ୍ଦିନ ଖାଦ୍ୟରେ ଉପଯୋଗ କରୁଛନ୍ତି, ଡାଏଟ୍ରେ ଫଲୋ କରୁଛନ୍ତି, ତେବେ ଦେଖିବେ ମାସକ ଭିତରେ ହିଁ ଆପଣଙ୍କର ପେଟ କେତେ ମାତ୍ରାରେ କମିଯାଉଛି। ଆପଣ ନିଜେ ଯେତେବେଳେ ନିଜକୁ ମିରରରେ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ ଶୀଘ୍ର ଆପଣଙ୍କର ପେଟର ଚର୍ବି କମିଗଲା। ଆପଣଙ୍କର ପେଟ କେତେ ମାତ୍ରାରେ ବଢ଼ୁଛି, ଆପଣମାନେ ମଝିରେ ମଝିରେ ମେଜରମେଣ୍ଟ ଟେପ୍ରେ ତାକୁ ମାପିବା ଦରକାର। ଯଦି ଆପଣମାନେ ଟେପ୍ରେ ମାପିବେ, ତେବେ ଆପଣମାନେ ବୁଝିପାରିବେ ଯେ କେତେ ଅନୁପାତରେ ଆପଣଙ୍କର ପେଟ ବଢ଼ୁଛି, କିମ୍ବା ଯଦି ବି ଆପଣମାନେ ପେଟ କମାଇବା ପାଇଁ କିଛି କରୁଛନ୍ତି, ତେବେ କେତେ ଅନୁପାତରେ କମିଲା। ସେଇଥିପାଇଁ ମେଜରମେଣ୍ଟ ଟେପ୍ ଆପଣମାନେ ସବୁବେଳେ ଆପଣଙ୍କ ପାଖରେ ରଖନ୍ତୁ ଏବଂ ପେଟ ସବୁବେଳେ ଆପଣମାନେ ମାପୁଥାନ୍ତୁ। ତାହେଲେ ହିଁ ଆପଣମାନେ ବୁଝିପାରିବେ ଯେ କେତେ ମାତ୍ରାରେ ଆପଣଙ୍କର ପେଟଟା ଆଗକୁ ବାହାରିଛି। କାରଣ ଗୋଟେ ସାଇଣ୍ଟିଫିକ୍ ଫ୍ୟାକ୍ଟରୁ ଜଣାପଡ଼ିଛି ଯେ ଜଣେ ପୁରୁଷଙ୍କର ପେଟ କେତେ ଲିମିଟରେ ଆଗକୁ ରହିବା ଦରକାର। ଯଦି ପୁରୁଷଙ୍କ କଥା କହିବି, ତେବେ 40 ଇଞ୍ଚରୁ କମ୍ ରହିବା ଦରକାର ସବୁବେଳେ ପେଟ, ଏବଂ ଜଣେ ମହିଳାଙ୍କର 35 ଇଞ୍ଚରୁ କମ୍ ରହିବା ଦରକାର ସେମାନଙ୍କର ପେଟ। ଯଦି ତାଠାରୁ ବହୁତ ଆଗକୁ ବାହାରୁଛି, ବହୁତ ଅଧିକ ବାହାରୁଛି, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ତ ଷ୍ଟାର୍ଟ ହେବ। ଏହା ସହିତ ଆପଣଙ୍କର ଦୈନନ୍ଦିନ ଜୀବନରେ ଯାହା ବି ଆପଣମାନେ କାମ କରନ୍ତି, ସେଥିରେ ବହୁତ ଅଧିକ ଅସୁବିଧା ଅନୁଭୂତ ହେବ। ଏହା ସହିତ ଆପଣଙ୍କ ବଡି ମଧ୍ୟ ବହୁତ ଅଗଲି ଦେଖାଯିବ। ତ ସେଥିପାଇଁ ଆପଣଙ୍କର ବେଲି ଫ୍ୟାଟ୍କୁ କମାଇବା ନିହାତି ଦରକାର, ପେଟର ଚର୍ବିକୁ କାଟିବା ନିହାତି ଦରକାର। ଆଜି ମୁଁ ଯେଉଁ 5ଟି ସୁପରଫୁଡ଼୍ ବିଷୟରେ ଆପଣଙ୍କୁ କହିବି, କେବଳ ଆପଣମାନେ ତାକୁ ଡାଏଟ୍ରେ ଫଲୋ କରିବେ, ସେଇଥିରେ ହିଁ ଆପଣମାନେ ଜାଣିପାରିବେ ମାସକ ଭିତରେ କେତେ ମାତ୍ରାରେ ଆପଣଙ୍କର ପେଟର ଚର୍ବି କମିଛି। କିନ୍ତୁ ଏଟା ବି ଗୋଟେ କଥା ଯେ ଡାଏଟ୍ରେ ଫଲୋ ତ ନିଶ୍ଚୟ ଆପଣମାନେ କରିବେ, କିନ୍ତୁ ତା ସହିତ ଫିଜିକାଲ୍ ଆକ୍ଟିଭିଟି ବି ଆପଣଙ୍କୁ କରିବାକୁ ପଡ଼ିବ। ନହେଲେ ଜମି ଯାଇଥିବା ଫ୍ୟାଟ୍, ଯାହା ଫ୍ୟାଟ୍ ଆଗରୁ ଜମି ଯାଇଛି, ଯାହା ଚର୍ବି ଆଗରୁ ଲାଗିଯାଇଛି, ସିଏ ସବୁ ତରଳିକି ବାହାରିବ କେମିତି? ତ ସେଥିପାଇଁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ସେ 5ଟି ସୁପର ଫୁଡ଼୍। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଯଦି ଏଇ ପର୍ଯ୍ୟନ୍ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ସୁପର ଫୁଡ୍ ନମ୍ବର 1, ଆପଣମାନେ ନିଜର ଦୈନନ୍ଦିନ ଖାଦ୍ୟରେ ଅଙ୍ଗୁରକୁ ସାମିଲ କରନ୍ତୁ। ଅଙ୍ଗୁରରେ ଏମିତି କିଛି କମ୍ପାଉଣ୍ଡ ଅଛି ଯାହା ଆପଣଙ୍କ ବଡ଼ିରେ ଫ୍ୟାଟ୍ ଡିପୋଜିଟ୍କୁ ସ୍ଲୋ କରାଏ। ଯଦି ଫ୍ୟାଟ୍ ଡିପୋଜିଟ୍ର ପ୍ରୋସେସ୍କୁ ସ୍ଲୋ କରାଯିବ, ତେବେ ଅଟୋମେଟିକ୍ ଆପଣଙ୍କର ଫ୍ୟାଟ୍ ଡିପୋଜିଟ୍ ହେବା କମ୍ ହେଇଯିବ। ଦିନ ଆସିବ ଏମିତି ଯେଉଁଟାକି ବନ୍ଦ ହେଇଯିବ। ଆଗରୁ ଯାହା ଫ୍ୟାଟ୍ ଅଲରେଡ଼ି ଡିପୋଜିଟ୍ ହେଇସାରିଛି, ସେଇଟା ସବୁ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ଦ୍ୱାରା ବର୍ନ ହେଇଯିବ। ସେଇଥିପାଇଁ ତ କହିଲି ଫିଜିକାଲ୍ ଆକ୍ଟିଭିଟି ନିହାତି ଦରକାର। ଫିଜିକାଲ୍ ଆକ୍ଟିଭିଟି ଯଦି କରୁଥିବେ ଆପଣମାନେ, ଏକ୍ସରସାଇଜ୍ କରୁଥିବେ, ରନିଂ କରୁଥିବେ, ତ ଯେତେବେଳେ ଝାଳ ବାହାରିବ, ସେଇ ଝାଳରେ ଆପଣଙ୍କର ବସିଯାଇଥିବା ଫ୍ୟାଟ୍ ଯାହା ଆଗରୁ ଜମି ଯାଇଛି, ଯେଉଁଥିରେ କି ଆପଣଙ୍କର ପେଟ ଆଗକୁ ବାହାରିଛି, ସେସବୁ ଫ୍ୟାଟ୍ ବର୍ନ ହେଇଯିବ ଆଉ ଆପଣଙ୍କର ପେଟର ଚର୍ବି ଶୀଘ୍ର କମିବ, ମାସକ ଭିତରେ କମିଯିବ। କିନ୍ତୁ ଅଙ୍ଗୁର ଖାଇବା ଦ୍ୱାରା ଫ୍ୟାଟ୍ ଡିପୋଜିଟ୍ର ଯେଉଁ ପ୍ରୋସେସଟା ରହିଛି, ସେଇଟା ସ୍ଲୋ ହେଇଯିବ। ମାନେ ଆପଣମାନେ ଯଦି କନଫ୍ୟୁଜ୍ ହେଉଛନ୍ତି, ତେବେ ଆଉ ଥରେ ଆପଣଙ୍କୁ କହିଦେଉଛି ଯେ ଅଙ୍ଗୁର ଯଦି ଆପଣମାନେ କିଛି ମାତ୍ରାରେ ଡେଲି ଖାଉଛନ୍ତି, ତେବେ ଫ୍ୟାଟ୍ ଆପଣଙ୍କ ବଡ଼ିରେ ଏତେ ଅଧିକା ଆଉ ଡିପୋଜିଟ୍ ହେବନି ଏବଂ ଆଗରୁ ଯେଉଁ ଫ୍ୟାଟ୍ ସବୁ ଡିପୋଜିଟ୍ ହେଇଯାଇଛି, ସିଏ ସବୁ ଆପଣଙ୍କର ଏକ୍ସରସାଇଜ୍ ଦ୍ୱାରା ବର୍ନ ହେଇଯିବ। ବୁଝିପାରିଲେ? ନମ୍ବର 2, ଆପଣମାନେ ନିଜର ଖାଦ୍ୟରେ ରେଡ଼୍ ଫ୍ରୁଟ୍ସକୁ ନିହାତି ଭାବରେ ସାମିଲ କରିବେ। ରେଡ଼୍ ଫ୍ରୁଟ୍ସ କ'ଣ? ଆପଲ୍, ସେଉ, ଯେଉଁଟାକି ଆପଣଙ୍କର ମାର୍କେଟରେ ନିହାତି ଭାବରେ ଆଭେଲେବଲ୍ ଥିବ। ଆଉ କିଛି ଫଳ ଥାଉ ନଥାଉ, କିନ୍ତୁ ସେଉଟା ନିହାତି ଭାବରେ ଥିବ। ଦିନକୁ ଗୋଟେ ମାତ୍ର ସେଉ ଆପଣମାନେ ଖାଇବେ। ଅଧିକା ଖାଇବା ପାଇଁ ଜମା ବି ଆପଣଙ୍କୁ କହିବିନି, କେବଳ ଗୋଟେ ଖାଆନ୍ତୁ। କେବଳ ଗୋଟେ ସେଉ ଖାଇବା ଦ୍ୱାରା ବି ଆପଣଙ୍କ ବଡ଼ିରେ ଏମିତି କିଛି କମ୍ପାଉଣ୍ଡ ତିଆରି ହୁଏ ଯାହା ଆପଣଙ୍କ ବଡ଼ିର ଫ୍ୟାଟ୍ ଡିପୋଜିଟ୍ ପ୍ରୋସେସ୍କୁ କମାଏ। ଆପଣମାନେ ନିହାତି ଦେଖିଥିବେ, ଆପଣଙ୍କ ସରାଉଣ୍ଡିଂରେ ଏମିତି କିଛି ପୁଅ ଝିଅ ଥିବେ, ଏମିତି କିଛି ବ୍ୟକ୍ତି ଥିବେ ଯେଉଁମାନେ କି କମ୍ ଖାଉଥିବେ। କମ୍ ଖାଇବା ସତ୍ତ୍ୱେ ବି ସେମାନେ ବହୁତ ଅଧିକ ମୋଟା ହେଇଯାଉଥିବେ, ସେମାନଙ୍କର ପେଟର ଚର୍ବି ଆଗକୁ ବାହାରି ପଡ଼ିଥିବ। କାହିଁକି ହୁଏ? କାରଣ ସେମାନଙ୍କ ବଡ଼ିରେ ଏମିତି କିଛି ଜିନ୍ ଅଛି ଯେଉଁଗୁଡ଼ାକ ସେମାନଙ୍କୁ ମୋଟା କରାଏ, ଯେଉଁଥିରେ କି ସେମାନେ ଅଳ୍ପ କିଛି ଖାଆନ୍ତି, କିନ୍ତୁ ସେଇ ଖାଦ୍ୟରେ ଥିବା କ୍ୟାଲୋରି ବି ଆଉ ଏନର୍ଜିରେ କନଭର୍ଟ ନ ହେଇକି ସେମାନଙ୍କର ଫ୍ୟାଟ୍ ରୂପରେ ଡିପୋଜିଟ୍ ହେଇଯାଏ। ତ ଯଦି ଡେଲି ଆପଣମାନେ ଗୋଟେ ଲେଖାଏଁ ସେଉ ଖାଇବେ, ଆପଣଙ୍କ ବଡ଼ିରେ ଯଦି ସେଇ ଜିନ୍ ଥିବ, ଯେକୌଣସି ବ୍ୟକ୍ତିଙ୍କର ଯଦି ସେଇ ଟାଇପ୍ର ଜିନ୍ ଥିବ ଯେଉଁଟାକି ସେମାନଙ୍କୁ ବିନା କାରଣରେ ମୋଟା କରାଉଛି, ତ ସେମାନଙ୍କ ବଡ଼ିରେ ମୋଟା କରାଉଥିବା ଜିନ୍ସକୁ କମାଏ ସେଉ, ଯାହାଦ୍ୱାରା କି ସେମାନଙ୍କର ୱେଟ୍ ଲସ୍ ବି ହେଇପାରେ ଏବଂ ପେଟର ଚର୍ବି ମଧ୍ୟ ଖୁବ୍ ଶୀଘ୍ର କମେ। ଏବଂ ସେଉ ଖାଇବାର ଆପଣ ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ ବିଷୟରେ ତ ନିହାତି ଭାବରେ ଜାଣିଛନ୍ତି। ନମ୍ବର 3, ଆପଣମାନଙ୍କୁ ପ୍ରୋଟିନ୍ ବି ନିହାତି ଖାଇବାର ଅଛି। ପ୍ଲାଣ୍ଟ ପ୍ରୋଟିନ୍ ତ ଆପଣ ଖାଇବେ, କିନ୍ତୁ ଏହା ସହିତ ଆପଣମାନଙ୍କୁ କିଛି କିଛି ଆନିମାଲ୍ ପ୍ରୋଟିନ୍ ବି ଖାଇବାର ଅଛି, ଯେଉଁଗୁଡ଼ାକ ହେଲା ଅଣ୍ଡା।
ଚିକେନ୍ ମଟନ୍କୁ ଟୋଟାଲ୍ ଆପଣମାନେ ଯଦି ବନ୍ଦ କରିପାରୁଛନ୍ତି, ତେବେ ବେଷ୍ଟ ହେବ ଆପଣଙ୍କ ପାଇଁ। କିନ୍ତୁ ଅଣ୍ଡାକୁ ଆପଣମାନେ କମ୍ ସେ କମ୍ ଦିନକୁ ଗୋଟେ କିମ୍ବା ଦୁଇଟା ଖାଆନ୍ତୁ। ଅଣ୍ଡା ଖାଇବା ଦ୍ୱାରା ଆପଣଙ୍କର ଲାଭ କ'ଣ ହେବ ଦେଖନ୍ତୁ। ଅଣ୍ଡାରେ କୋଲିନ୍ ନାମକ ଏକ କମ୍ପାଉଣ୍ଡ ଅଛି। କୋଲିନ୍ ନାମକ ଏକ କମ୍ପାଉଣ୍ଡ ଆପଣଙ୍କ ବଡିରେ ଓବେସିଟିକୁ କମାଇଥାଏ। ଆପଣଙ୍କ ପେଟରେ ଯେଉଁ ପ୍ରକାରର ଚର୍ବି ବଢ଼େ, ତାକୁ କୁହାଯାଏ ଭିସେରାଲ ଫ୍ୟାଟ୍। ଅଣ୍ଡା ଖାଇବା ଦ୍ୱାରା ଅଣ୍ଡାରେ ଯେଉଁ ପ୍ରକାରର ପ୍ରୋଟିନ୍ ଆପଣଙ୍କୁ ମିଳିବ, ସେ ସବୁ ଆପଣଙ୍କର ଭିସେରାଲ ଫ୍ୟାଟ୍ର ବୃଦ୍ଧିକୁ କମ୍ କରେ। ଯେତେବେଳେ ବୃଦ୍ଧିକୁ କମ୍ କରିବ ଆଉ ତାପରେ ଯେତେବେଳେ ଆପଣମାନେ ଏକ୍ସରସାଇଜ କରିବେ, ତ ସେ ସବୁ ଜମି ସାରିଥିବା ଚର୍ବିକୁ କାଟିବାକୁ ଲାଗିବ ଏବଂ ବର୍ନ ଆଉଟ୍ ହେଇଯିବ। ନମ୍ବର 4, ଆପଣଙ୍କ ଡାଇଟ୍ରେ ଓମେଗା 3 ଫ୍ୟାଟି ଏସିଡ୍ ବି ରହିବା ଦରକାର। ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ଦେଇଥାଏ। ଫାର୍ଷ୍ଟ, ଆପଣଙ୍କ ବଡିରେ ଫ୍ୟାଟ୍ ଡିପୋଜିଟ୍କୁ କମାଏ, ଆପଣଙ୍କର ନର୍ଭ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ମୁଖ୍ୟ କଥା ହେଲା, ଯେହେତୁ ଆମେ ଏଠି ବେଲି ଫ୍ୟାଟ୍ କମାଇବା କଥା ହେଉଛୁ, ତ ଓମେଗା 3 ଫ୍ୟାଟି ଏସିଡ୍ ଖାଇବା ଦ୍ୱାରା ଆପଣଙ୍କ ବଡିରେ ଫ୍ୟାଟ୍ ଡିପୋଜିଟ୍ କମିବ ଏବଂ ଯଦି ଆପଣମାନେ ବହୁତ ଅଧିକ ମୋଟା ହେଇଯାଉଛନ୍ତି, ତ ଆପଣଙ୍କର ୱେଟ୍ ଲସ୍ ହେଇପାରିବ। ଏହା ସହିତ ଆପଣଙ୍କର ପେଟର ଚର୍ବିକୁ ମଧ୍ୟ କମାଇବାରେ ବହୁତ ସାହାଯ୍ୟ କରିବ ଓମେଗା 3 ଫ୍ୟାଟି ଏସିଡ୍। ବହୁତ ଶୀଘ୍ର କମିବ, ଗୋଟେ ମାସ ଭିତରେ ହିଁ ଆପଣଙ୍କର ପେଟର ଚର୍ବି କମିବ। କିନ୍ତୁ ପୁଣି ସେଇ କଥା ଯେ ଆପଣଙ୍କୁ ଏକ୍ସରସାଇଜ କରିବାର ଅଛି। ଯଦି ଏକ୍ସରସାଇଜ ନ କରିବେ, ମନେ ରଖନ୍ତୁ, ଯେକୌଣସି ସୁପର ଫୁଡ଼୍ ଆପଣମାନେ ଖାଆନ୍ତୁ, ଯେକୌଣସି ଟିପ୍ସ ଆପଣମାନେ ଫଲୋ କରନ୍ତୁ, କିନ୍ତୁ କିଛି ବି ଲାଭ ହେବନି। ଯଦି ଆପଣମାନେ ଚାହୁଁଛନ୍ତି ଖୁବ୍ ଶୀଘ୍ର କମାଇବା ପାଇଁ ପେଟର ଚର୍ବିକୁ, ତାହେଲେ ଆପଣଙ୍କୁ ଏକ୍ସରସାଇଜ ନିହାତି ଭାବରେ କରିବାର ଅଛି। ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କର ମାଛରେ ଅଛି, ଯେଉଁଗୁଡ଼ାକ ହେଲା ସମୁଦ୍ର ମାଛ ଏବଂ ବିଭିନ୍ନ ପ୍ରକାର ଛୋଟ ମାଛରେ। ତ ସମୁଦ୍ର ମାଛ ଆପଣମାନେ ଖାଆନ୍ତୁ। ସପ୍ତାହକୁ ଥରେ କିମ୍ବା ଦୁଇଥର ଆପଣମାନେ ଛୋଟ ସାଇଜ୍ର ମାଛ କିମ୍ବା ସମୁଦ୍ର ମାଛ ଯାହା ବି ଆପଣଙ୍କ ଏରିଆରେ ଆଭେଲେବଲ୍ ଅଛି, ତ ସେଗୁଡ଼ାକ ଆଣିକି ଆପଣମାନେ କ୍ୱାଣ୍ଟିଟି ତାର କମ୍ ରଖିବେ, କିନ୍ତୁ ଖାଇବେ ନିହାତି ଭାବରେ। ଆଉ ଆପଣମାନେ ଜାଣିଥିବେ ଯେ ଜାପାନ ଦେଶରେ ସେମାନେ ସମୁଦ୍ର ମାଛକୁ ବହୁତ ଅଧିକ ଖାଇଥାନ୍ତି, ଏମିତିକି ଡେଲି ସେମାନେ ସମୁଦ୍ର ମାଛ ଖାଇଥାନ୍ତି। ତ ସେମାନଙ୍କୁ ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ବହୁତ ଅଧିକ ମିଳିଥାଏ, ଯେଉଁଥିରେ କି ସେମାନଙ୍କର ୱେଟ୍ ସବୁବେଳେ ମେଣ୍ଟେନ୍ ହେଇକି ରହେ ଏବଂ ପେଟରେ ଚର୍ବି ତାଙ୍କର ଲାଗେ ନାହିଁ। ଏଇଥିରୁ ହିଁ ଜାପାନ ଦେଶର ଲୋକମାନେ ନିଜକୁ ଏନର୍ଜେଟିକ୍ ଫିଲ୍ କରନ୍ତି ଏବଂ 100 ବର୍ଷ ପର୍ଯ୍ୟନ୍ତ ସେମାନେ ନିଜ କାମ ନିଜେ କରିଥାନ୍ତି। ଏମିତିକି ଇନକମ୍ ବି ସେମାନେ ନିଜେ ହିଁ କରିଥାନ୍ତି, କାହାରି ଉପରେ ନିର୍ଭର ରହିନଥାନ୍ତି। 5, ଆପଣମାନେ ଡେଲି ରୁଟିନରେ ଦହିକୁ ସାମିଲ କରନ୍ତୁ। ଦହି ଆପଣମାନେ ବ୍ରେକଫାଷ୍ଟରେ ବି ଖାଇପାରିବେ, ଦହି ଆପଣମାନେ ଲଞ୍ଚରେ ବି ଖାଇପାରିବେ, କିନ୍ତୁ ଦିନକୁ 3ରୁ 4 ଚାମଚ କମ୍ ସେ କମ୍ ଆପଣମାନେ ଦହି ଖାଆନ୍ତୁ। ଦହି ଖାଇବା ଦ୍ୱାରା ଆପଣଙ୍କ ବଡ଼ିରେ ଫ୍ୟାଟ୍ ଜମା ହେବାର ଯେଉଁ ପ୍ରୋସେସଟା ରହିଛି, ସେଇଟା ପୁରା ସ୍ଲୋ ହେଇଯିବ। ପୁରା ସ୍ଲୋ ଯେତେବେଳେ ହେଇଯିବ, ଧୀରେ ଧୀରେ କରିକି ଆପଣଙ୍କର ପେଟର ଚର୍ବି ମଧ୍ୟ କମିବାକୁ ଲାଗିବ। ଆଉ ଦହି ଖାଇବାର ବିଭିନ୍ନ ପ୍ରକାର ବେନିଫିଟ୍ସ ଅଛି, ଯେମିତିକି ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେବ। ଯାହା ବି ଆପଣମାନେ ଖାଇବେ, ଠିକ୍ ଭାବରେ ଆପଣଙ୍କ ବଡ଼ିରେ ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେବ, ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ ଠିକ୍ ଭାବରେ ବାହାରିବ, ଯେଉଁଥିରେ କି ଫ୍ୟାଟ୍ ଡିପୋଜିଟ୍ କମ୍ ହେବ। କିନ୍ତୁ ଯଦି ଆପଣମାନେ ଦହିରେ ଚିନିକୁ ମିକ୍ସ କରିବେ, ତେବେ କୌଣସି ପ୍ରକାର ଲାଭ ହେବନି। ତେଣୁ ଦହିରେ ଚିନିକୁ ମିକ୍ସ ନ କରି ଆପଣମାନେ ଦହି ସେମିତି ସିମ୍ପଲ୍ ଲୁଣ ଟିକେ ପକାଇକି ଖାଇପାରିବେ କିମ୍ବା ଜିରା ଗୁଣ୍ଡ ଲୁଣ ଆପଣମାନେ ମିକ୍ସ କରିକି ଖାଇପାରିବେ। କିନ୍ତୁ ଯଦି ଚିନି ପକାଇବେ, ମନେ ରଖନ୍ତୁ, ସେଥିରେ ଓଲଟା ଆପଣଙ୍କର ଫ୍ୟାଟ୍ ବଢ଼ିବ ସିନା, କିନ୍ତୁ କମିବା ନା ଧରିବନି। ତ ଫ୍ରେଣ୍ଡସ୍, ଇଏ ହେଲା 5ଟି ସୁପର ଫୁଡ଼୍ ଯାହା ରେଗୁଲାର ବେସିସ୍ରେ ଯଦି ଆପଣମାନେ ଖାଉଛନ୍ତି, ତେବେ ଗୋଟେ ମାସ ଭିତରେ ହିଁ ଆପଣଙ୍କର ଫ୍ୟାଟ୍ କମିଯିବ, ଆପଣଙ୍କର ପେଟର ଚର୍ବି କମିବା ସହିତ ଆପଣଙ୍କ ଯଦି ବହୁତ ଅଧିକ ମୋଟା ହେଇଯାଉଛନ୍ତି, ତେବେ ୱେଟ୍ ଲସ୍ ବି ଆପଣ କରିପାରିବେ। କିନ୍ତୁ ଏକ୍ସରସାଇଜ ନିହାତି ଏହା ସହିତ ଦରକାର। ଏକ୍ସରସାଇଜ ଯଦି ନ କରିବେ, ଆଗରୁ ଜମା ହେଇଥିବା ଚର୍ବି ସେସବୁ ବାହାରିବ କେମିତି? ସେସବୁ ବାହାରିବାର ଗୋଟେ ଏବଂ ଗୋଟେ ବାଟ ହେଲା ଆପଣଙ୍କର ଏକ୍ସରସାଇଜ, ଯେଉଁଥିରେ କି ମାସକ ଭିତରେ ହିଁ ଆପଣ ନିଜର ପେଟର ଚର୍ବିକୁ କମାଇ ପାରିବେ ଏବଂ ଆଟ୍ରାକ୍ଟିଭ୍ ଦେଖାଯାଇପାରିବେ, ନିଜ ଭିତରେ ଚେଞ୍ଜେସ୍ ଆଣିପାରିବେ। କିନ୍ତୁ ଆଉ ଗୋଟେ କଥା ରହିଲା ଯେ ଯାହା ବି ଆପଣମାନେ ଖାଉଛନ୍ତି ଦୈନନ୍ଦିନ ଜୀବନରେ, ଆପଣମାନେ ଯାହା ବି ବ୍ରେକଫାଷ୍ଟରେ ଖାଇଲେ, ଲଞ୍ଚରେ ଖାଇଲେ, ଡିନରରେ ଖାଇଲେ, ଯେମିତି ହେଲେ ସେଥିରେ ଟିକେ ଚେଞ୍ଜେସ୍ ଆଣନ୍ତୁ। ଯଦି ଚେଞ୍ଜେସ୍ ନ ଆଣିବେ, ତେବେ କେମିତି ହେବ? କ୍ୱାଣ୍ଟିଟିରେ ଚେଞ୍ଜେସ୍ ଆଣନ୍ତୁ, ନିଜ ଖାଇବା ଢଙ୍ଗରେ ଚେଞ୍ଜେସ୍ ଆଣନ୍ତୁ, ନିଜ ଖାଇବାର ଯେଉଁ ଥାଳି ରହିଛି ତା ଭିତରେ ପ୍ରୋଟିନ୍କୁ ସାମିଲ କରନ୍ତୁ, ଫାଇବରକୁ ଅଧିକ ରଖନ୍ତୁ ଏବଂ କାର୍ବୋହାଇଡ୍ରେଟ୍କୁ କମ୍ ରଖନ୍ତୁ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।